ସାହି ଦାଣ୍ଡ ମଝିରେ ରହିଛି ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏପରି ଏକ ଘଟଣା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବିକାଶପୁର ଗ୍ରାମରେ ଘଟିଛି, ଯେଉଁଠି ବର୍ଷ ବର୍ଷ ଧରି ଏକ ବିଦ୍ୟୁତ ଖୁଣ୍ଟ ସହ ଟ୍ରାନ୍ସଫର୍ମର 1982 ମସିହାଠାରୁ ସାହି ମଝିରେ ଅତି ବିପଦପୂର୍ଣ୍ଣ ଭାବରେ ଛିଡ଼ା ହୋଇ ରହିଛି। ପୁଣି ଟ୍ରାନ୍ସଫର୍ମରଟି ଅତି ବିପଦପୂର୍ଣ୍ଣ ଭାବରେ ଖୋଲାମେଲା ଅବସ୍ଥାରେ ରହିଛି।
ଆଜ୍ଞା, ଏଇ ଯେଉଁ ବିକାଶପୁର ଗ୍ରାମରେ ପୁରୁଣା ସାହିର ମଝି ଦାଣ୍ଡରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଟ୍ରାନ୍ସଫର୍ମର ସହିତ 1982 ମସିହା ଠାରୁ ଏଇଟା ରହିଛି, ଯେଉଁଟାକି ଆଜି ବିପଦ ସଂକୁଳନ ଅବସ୍ଥାରେ ଏ ଗାଁ ମଝି ଦାଣ୍ଡରେ ପଡ଼ି ରହିଛି। ଯେଉଁଟାକି ଏଇଟା ବର୍ତ୍ତମାନ ବୁରିଗାଁ ରାସ୍ତା ଦେଇକରି ସୁକୁଣ୍ଡା ଯିବା ପାଇଁ ମେନ୍ ରାସ୍ତା ହେଇଗଲା। ଗାଡ଼ି ଘୋଡ଼ାର ଦ୍ରୁତ ଗତି ଚାଲିଛି ମଧ୍ୟ ଏବଂ ଏହାକୁ ହଟାଇବା ପାଇଁ ଏବଂ ବିଭାଗୀୟ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଏହାର ଫ୍ୟୁଚରରେ କୌଣସି ଦୁର୍ଘଟଣା ଘଟିବାର ବିଶେଷ ସମ୍ଭାବନା ରହିଛି, ଯଦି ବିଶେଷ ସେଇ ଦୁର୍ଘଟଣା ଯଦି ଘଟେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଦାୟୀ କରିବୁ।
ବିଦ୍ୟୁତ ତାରଗୁଡ଼ିକ ଭିତରେ ଛନ୍ଦାଛନ୍ଦି ହୋଇ ରହିଥିବା ସହିତ ଏହାର ଅନେକାଂଶରେ ବାହାରକୁ ବାହାରି ଅତି ବିପଦ ସଂକୁଳ ଭାବେ ଓହଳି ରହିଛି। ପୁଣି ଏହି ରାସ୍ତା ବୁରିଗାଁ ଓ ସୁକୁଣ୍ଡା ଯିବା ପାଇଁ ମୁଖ୍ୟ ରାସ୍ତା ପାଲଟିଥିବାରୁ ପ୍ରତିଦିନ ବହୁ ସଂଖ୍ୟକ ଗାଡ଼ି ମୋଟର ଉକ୍ତ ରାସ୍ତା ଦେଇ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି। ତାରଗୁଡ଼ିକ ଅତି ବିପଦପୂର୍ଣ୍ଣ ଭାବରେ ରହିଥିବାରୁ କେତେବେଳେ ଯେ କେହି ତାର ସଂସ୍ପର୍ଶରେ ଆସି କେଉଁ ଅଘଟଣ ଘଟିବ, ତାହାର କୌଣସି ସନ୍ଦେହ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୁଣା ସାହି ବାସିନ୍ଦା। ସେମାନଙ୍କ କହିବା କଥା ଅନୁଯାୟୀ, ଏନେଇ ସେମାନେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ଶୂନ୍ୟ ପଦକ୍ଷେପ ନୀତି ଆପଣାଇ ଚୁପ୍ ବସିଛି, ଯାହାକୁ ନେଇ ଅସନ୍ତୋଷର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।